ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଜବ୍ ଆଣ୍ଡ ଷ୍ଟଡି ଚ୍ୟାନେଲକୁ।
ଦେଖନ୍ତୁ, ଆଜି ଆମେ ଏକ ପ୍ରମୁଖ ଓଡ଼ିଶାର ଏକ ପ୍ରମୁଖ ଜିକେ, ଯାହାକି ଆପଣ ବର୍ତ୍ତମାନର ସାଧାରଣ ଜ୍ଞାନ ଦେଖିବାକୁ ଗଲେ ଆପଣଙ୍କର ଓଡ଼ିଶାର ସଂସଦୀୟ ବ୍ୟାପାର, ଯେପରିକି ଆପଣଙ୍କର ଓଡ଼ିଶାର ବର୍ତ୍ତମାନ ଯେକୌଣସି ପ୍ରତ୍ୟେକ ବିଭାଗରେ ଆପଣଙ୍କର କିଏ କିଏ ସବୁ ମନ୍ତ୍ରୀ ଅଛନ୍ତି ଏବଂ କେଉଁ ବିଭାଗରେ ଆପଣଙ୍କର କେଉଁ ମନ୍ତ୍ରୀ ଅଛନ୍ତି ଏବଂ ଆପଣଙ୍କର ଯେଉଁ ଓଡ଼ିଶାର ଲୋକସଭା ତଥା ରାଜ୍ୟସଭାର ସିଟ୍ ଏବଂ ଆପଣଙ୍କର ଓଡ଼ିଶାର ଆପଣଙ୍କର ଗଭର୍ଣ୍ଣର ଏବଂ ଆପଣଙ୍କର ମୁଖ୍ୟମନ୍ତ୍ରୀ ପାଖରୁ ଆରମ୍ଭ କରିକି ଆପଣଙ୍କର ସମସ୍ତ ମନ୍ତ୍ରୀଗଣଙ୍କ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ନିଶ୍ଚୟ କିଛି ନା କିଛି ଆପଣଙ୍କର ଜ୍ଞାନର ଉନ୍ନତି ହେବ ବୋଲି ମୋର ଆଶା ବିଶ୍ୱାସ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି ଆପଣଙ୍କର ଓଡ଼ିଶାର ଅର୍ଥ ଏବଂ ଅବକାରୀ ବିଭାଗର ମନ୍ତ୍ରୀ କିଏ? ଆପଣଙ୍କର ଯଦି ଓଡ଼ିଶାର ଅର୍ଥ ଏବଂ ଅବକାରୀ ବିଭାଗର ମନ୍ତ୍ରୀ ଦେଖିବାକୁ ଯାଏ ତ ଆପଣଙ୍କର ଅପସନ୍ ଗୁଡ଼ିକ ଅଛି ପ୍ରତାପ ଜେନା, ରଘୁନାଥ ଦାସ, ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ। ଏହାର ସଠିକ୍ ଆନ୍ସର୍ ଦେଖିବାକୁ ଯଦି ତ ଆପଣଙ୍କର ନିରଞ୍ଜନ ପୂଜାରୀ ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ଗ ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। ଓଡ଼ିଶାର ଅର୍ଥ ଏବଂ ଅବକାରୀ ବିଭାଗର ମନ୍ତ୍ରୀ ହେଉଛନ୍ତି ନିରଞ୍ଜନ ପୂଜାରୀ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର ଓଡ଼ିଶାର ବର୍ତ୍ତମାନ ଜଙ୍ଗଲ ଓ ପରିବେଶ ସଂସଦୀୟ ବ୍ୟାପାର ମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଗୁଡ଼ିକ ଦେଇଛି ଆପଣ ପ୍ରତାପ ଜେନା, ବିକ୍ରମ କେଶରୀ ଆରୁଖ ଏବଂ ସୁଶାନ୍ତ ସିଂ, ନିରଞ୍ଜନ ପୂଜାରୀ। ଏଇଟାର ସଠିକ୍ ଆନ୍ସର୍ ଯଦି ଦେଖିବା ତ ଆପଣଙ୍କର ଜଙ୍ଗଲ ଓ ପରିବେଶ ସଂସଦୀୟ ବ୍ୟାପାର ମନ୍ତ୍ରୀ ଆପଣଙ୍କର ଅଛନ୍ତି ବିକ୍ରମ କେଶରୀ ଆରୁଖ। ଆପଣଙ୍କର ସଠିକ୍ ଆନ୍ସର୍ ଖଟି ହେବ। ବିକ୍ରମ କେଶରୀ ଆରୁଖ ହେଉଛନ୍ତି ଆପଣଙ୍କର ଜଙ୍ଗଲ ଏବଂ ପରିବେଶ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଓଡ଼ିଶାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ଇସ୍ପାତ ଖଣି ପୂର୍ତ୍ତ ବିଭାଗର ମନ୍ତ୍ରୀ କିଏ ଅଛନ୍ତି? ବର୍ତ୍ତମାନ ଯଦି ଦେଖିବାକୁ ଯିବା ତ ଆପଣଙ୍କର ଓଡ଼ିଶାର ଇସ୍ପାତ ଏବଂ ଖଣି ପୂର୍ତ୍ତ ବିଭାଗର ମନ୍ତ୍ରୀ ଆପଣଙ୍କର କିଏ ଅଛନ୍ତି? ଅପସନ୍ ଗୁଡ଼ିକ ଦେଇଛି ଆପଣ ପ୍ରଫୁଲ୍ଲ କୁମାର ମଲ୍ଲିକ, ନବକିଶୋର ଦାସ, ସୁଶାନ୍ତ ସିଂ, ସୁଦାମ ମାରାଣ୍ଡି। ଆପଣଙ୍କର ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଆପଣଙ୍କର ଇସ୍ପାତ ଏବଂ ଖଣି ଆପଣଙ୍କର ପୂର୍ତ୍ତ ବିଭାଗର ମନ୍ତ୍ରୀ ଆପଣ ପ୍ରଫୁଲ୍ଲ କୁମାର ମଲ୍ଲିକ ଆପଣଙ୍କ ସାର୍ ଅଛନ୍ତି, ଯିଏକି ଆପଣଙ୍କର ଓଡ଼ିଶାର ଖଣି ଏବଂ ପୂର୍ତ୍ତ ବିଭାଗ ଇସ୍ପାତ ବିଭାଗର ଆପଣଙ୍କର ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଆପଣଙ୍କର ପଦ୍ମନାଭ ବେହେରା କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି? ବର୍ତ୍ତମାନ ଯେଉଁ ଆପଣଙ୍କର ପଦ୍ମନାଭ ବେହେରା ଆପଣଙ୍କର କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି? ଅପସନ୍ ଗୁଡ଼ିକ ଯଦି ଦେଖିବା ଆପଣଙ୍କର ଜଳ, କୃଷି, ଯୋଜନା, ବାଣିଜ୍ୟ, ପରିବହନ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା। ଏହାର ସଠିକ୍ ଆନ୍ସର୍ଟି ଯଦି ଦେଖିବାକୁ ତ ଆପଣଙ୍କର ସଠିକ୍ ଆନ୍ସର୍ଟି ଆପଣଙ୍କର ଗ ହେଉଛି ସଠିକ୍ ଆନ୍ସର୍। ଯୋଜନା, ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରୀ ହେଉଛନ୍ତି ଆପଣ ପଦ୍ମନାଭ ବେହେରା ହେଉଛନ୍ତି ଯୋଜନା, ବାଣିଜ୍ୟ, ପରିବହନ ବିଭାଗର ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର ଓଡ଼ିଶା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟର ମନ୍ତ୍ରୀ କିଏ ଅଛନ୍ତି ବର୍ତ୍ତମାନ? ବର୍ତ୍ତମାନ ଯଦି ଦେଖିବାକୁ ତ ଆପଣଙ୍କର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଆପଣଙ୍କର ମନ୍ତ୍ରୀ ଅଛନ୍ତି। ଅପସନ୍ ଗୁଡ଼ିକ ଅଛି ଆପଣଙ୍କର କରେ ଅଛି ଆପଣଙ୍କର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଖରେ ଅଛି ନବକିଶୋର ଦାସ, ଗରେ ଅଛି ପ୍ରଫୁଲ୍ଲ କୁମାର ମଲ୍ଲିକ, ଘରେ ଅଛି ସୁଦାମ ମାରାଣ୍ଡି। ଏହାର ସଠିକ୍ ଆନ୍ସର୍ଟି ଯଦି ଦେଖିବାକୁ ତ ଆପଣଙ୍କର କ ହେଉଛି ଏହାର ସଠିକ୍ ଆନ୍ସର୍। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହେଉଛନ୍ତି ଆପଣଙ୍କର ସଠିକ୍ ଆନ୍ସର୍। ଖାଦ୍ୟ ଏବଂ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ଓଡ଼ିଶାର ପଞ୍ଚାୟତରାଜ, ପାନୀୟ ଜଳ ଆଇନ, ଗୃହ, ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କିଏ ଅଟନ୍ତି? ଅପସନ୍ ଗୁଡ଼ିକ ଯଦି ଦେଖିବା ପ୍ରତାପ ଜେନା, ସୁଶାନ୍ତ ସିଂ, ଟୁକୁନି ସାହୁ ଏବଂ ଦିବ୍ୟାଙ୍କର ସାହୁ। ଏହାର ସଠିକ୍ ଆନ୍ସର୍ଟି ଦେଖିବାକୁ ଗଲେ ତ ଆପଣଙ୍କର ଓଡ଼ିଶା ଆପଣଙ୍କର ପଞ୍ଚାୟତିରାଜ, ପାନୀୟ ଜଳ ଆଇନ, ଗୃହ, ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଆପଣଙ୍କର ପ୍ରତାପ ଜେନା ଅଛନ୍ତି। ପ୍ରତାପ ଜେନା, ଅପସନ୍ କ ହେଉଛି ଏହାର ସଠିକ୍ ଆନ୍ସର୍। ପ୍ରତାପ ଜେନା ହେଉଛନ୍ତି ଏହାର ସଠିକ୍ ଆନ୍ସର୍। ଓଡ଼ିଶାର କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ, ପଶୁ ସମ୍ପଦ, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ କିଏ ଅଛନ୍ତି ବର୍ତ୍ତମାନ? ଅପସନ୍ ଗୁଡ଼ିକ ଦେଇଛି ଆପଣଙ୍କର ଅରୁଣ କୁମାର ସାହୁ, ସୁଶାନ୍ତ ସିଂ, ଟୁକୁନି ସାହୁ, ଦିବ୍ୟାଙ୍କର ସାହୁ। ଏହାର ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଆପଣଙ୍କର ଓଡ଼ିଶାର କୃଷି ଏବଂ କୃଷକ ସଶକ୍ତିକରଣ, ମତ୍ସ୍ୟ, ପଶୁ ସମ୍ପଦ, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଆପଣ ଅଛନ୍ତି ଅରୁଣ କୁମାର ସାହୁ, ଯିଏକି ସଠିକ୍ ଆନ୍ସର୍ଟି ଆପଣଙ୍କର ଯଦି ଦେଖିବାକୁ ତ ସଠିକ୍ ଆନ୍ସର୍ଟି ଆପଣଙ୍କର ଅରୁଣ କୁମାର ସାହୁ ହେଉଛି ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ଦେଖିବାକୁ, ପରବର୍ତ୍ତୀ ପ୍ରଶ୍ନଟି ରହିଛି ଓଡ଼ିଶାର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ କିଏ ଅଛନ୍ତି? ଓଡ଼ିଶାର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଯଦି ଦେଖିବାକୁ ତ ଆପଣ ଅପସନ୍ ଗୁଡ଼ିକ ରହିଛି ଅରୁଣ କୁମାର ସାହୁ, ସୁଶାନ୍ତ ସିଂ, ଟୁକୁନି ସାହୁ ଏବଂ ସୁଦାମ ମାରାଣ୍ଡି। ଏହାର ସଠିକ୍ ଆନ୍ସର୍ଟି ରହିବ ଆପଣଙ୍କର ସୁଦାମ ମାରାଣ୍ଡି ସାର୍, ଯିଏକି ଆପଣଙ୍କର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଆପଣଙ୍କର ସୁଦାମ ମାରାଣ୍ଡି ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଓଡ଼ିଶାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣର ବିଭାଗର ମନ୍ତ୍ରୀ କିଏ ଅଛନ୍ତି? ତ ଅପସନ୍ ଗୁଡ଼ିକ ଦେଇଛି ନବକିଶୋର ଦାସ, ସୁଶାନ୍ତ ସିଂ, ଟୁକୁନି ସାହୁ, ସୁଦାମ ମାରାଣ୍ଡି। ଏହାର ସଠିକ୍ ଆନ୍ସର୍ ଯଦି ଦେଖିବା ଓଡ଼ିଶାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ଆପଣଙ୍କର ଅଛନ୍ତି ନବକିଶୋର ଦାସ, ଯିଏକି ଆପଣ କ ହେଉଛି ଏହାର ସଠିକ୍ ଆନ୍ସର୍। ନବକିଶୋର ଦାସ ହେଉଛନ୍ତି ଓଡ଼ିଶାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ କିଏ ଅଛନ୍ତି? ନା ଅପସନ୍ ଗୁଡ଼ିକ ଯଦି ଦେଖିବା ତ ଆପଣଙ୍କର ଅପସନ୍ ଗୁଡ଼ିକ ଅଛି ନବକିଶୋର ଦାସ, ସମୀର ରଞ୍ଜନ ଦାସ, ଟୁକୁନି ସାହୁ, ସୁଦାମ ମାରାଣ୍ଡି।
ଏହାର ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ସଠିକ୍ ଆନ୍ସର୍ଟି ଆପଣଙ୍କର ସମୀର ରଞ୍ଜନ ଦାସ। ଖ ହେଉଛି ଏହାର ସଠିକ୍ ଆନ୍ସର୍। ସମୀର ରଞ୍ଜନ ଦାସ ହେଉଛନ୍ତି ଓଡ଼ିଶାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ। ଓଡ଼ିଶାର ଜଳ ସମ୍ପଦ ସୂଚନା ଓ ଲୋକ ସମ୍ପର୍କ ବିଭାଗର ମନ୍ତ୍ରୀ କିଏ ଅଛନ୍ତି? ଯଦି ଦେଖିବାକୁ ଯିବା ତ ଆପଣଙ୍କର ଅପସନ୍ ଗୁଡ଼ିକ ଦେଇଛି ନବକିଶୋର ଦାସ, ସମୀର ରଞ୍ଜନ ଦାସ, ରଘୁନାଥ ଦାସ। ଓଡ଼ିଶାର ଜଳ ସମ୍ପଦର ବିଭାଗର ମନ୍ତ୍ରୀ ଆପଣଙ୍କର ଯଦି ଦେଖିବାକୁ ଯିବା ତ ଆପଣଙ୍କର ଗ ହେଉଛି ଏହାର ସଠିକ୍ ଆନ୍ସର୍, ରଘୁନାଥ ଦାସ ହେଉଛନ୍ତି ଆପଣଙ୍କ ଓଡ଼ିଶାର ଜଳ ସମ୍ପଦ ସୂଚନା ଲୋକ ସମ୍ପର୍କ ବିଭାଗର ମନ୍ତ୍ରୀ ହେଉଛନ୍ତି ରଘୁନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ମନ୍ତ୍ରୀ କିଏ ଅଛନ୍ତି? ବର୍ତ୍ତମାନ ଆପଣଙ୍କର ଦେଖିବା ଅପସନ୍ ଗୁଡ଼ିକ ଯଦି ଦେଖିବା ତ ଅପସନ୍ ଗୁଡ଼ିକ ଆପଣ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସମୀର ରଞ୍ଜନ ଦାସ, ରଘୁନାଥ ଦାସ ଏବଂ ପରବର୍ତ୍ତୀଟି ଅଛି ଆପଣଙ୍କର ରଘୁନାଥ ଦାସ ଏବଂ ସୁଦାମ ମାରାଣ୍ଡି। ତ ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ କ ହେଉଛି ଏହାର ସଠିକ୍ ଆନ୍ସର୍। ଜ୍ୟୋତିପ୍ରକାଶ ପାଣିଗ୍ରାହୀ ହେଉଛନ୍ତି ଆପଣଙ୍କର ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ଯଦି ଦେଖିବାକୁ ତ ଆପଣଙ୍କର ସମସ୍ତଙ୍କୁ ଜଣାଥିବ ଯେ ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଶ୍ରୀ ନବୀନ ପଟ୍ଟନାୟକ, ରଘୁନାଥ ଦାସ ଏବଂ ସୁଦାମ ମାରାଣ୍ଡି। ଏହାର ସଠିକ୍ ଆନ୍ସର୍ ସମସ୍ତଙ୍କୁ ଜଣାଥିବ ଯେ ଶ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ଓଡ଼ିଶାର ରାଜ୍ୟପାଳଙ୍କ ନାମ କ'ଣ? ଯଦି ଓଡ଼ିଶାର ରାଜ୍ୟପାଳଙ୍କ ନାମ କ'ଣ ଦେଖିବାକୁ ତ ଅପସନ୍ ଗୁଡ଼ିକ ଅଛି ଆପଣଙ୍କର ଗଣେଶୀ ଲାଲ, ବିଶ୍ୱଭୂଷଣ ହରିଚନ୍ଦନ ଏବଂ ଆପଣଙ୍କର ଫଗୁ ଚୌହାନ ଏବଂ ଅନୁସୂୟା ଉଇକିଆ। ତ ଏହାର ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଆପଣଙ୍କର ଓଡ଼ିଶାର ଗଭର୍ଣ୍ଣରଙ୍କ ନାମ ହେଉଛି, ରାଜ୍ୟପାଳଙ୍କ ନାମ ହେଉଛି ଆପଣଙ୍କର ଗଣେଶୀ ଲାଲ। ଗଣେଶୀ ଲାଲ ହେଉଛନ୍ତି ଓଡ଼ିଶାର ରାଜ୍ୟପାଳ। ତା ସହିତ ଆପଣଙ୍କର ଯେଉଁ ଖ ଯେଉଁ ରହିଛି ବିଶ୍ୱଭୂଷଣ ହରିଚନ୍ଦନ ଆପଣଙ୍କର ରହିଛି ଆନ୍ଧ୍ରପ୍ରଦେଶର ଆପଣଙ୍କର ଗଭର୍ଣ୍ଣର ହେଉଛନ୍ତି ଆପଣଙ୍କର ବିଶ୍ୱଭୂଷଣ ହରିଚନ୍ଦନ ଏବଂ ଆପଣଙ୍କର ଫଗୁ ଚୌହାନ ହେଉଛନ୍ତି ଆପଣଙ୍କର ବିହାରର ଆପଣଙ୍କର ଗଭର୍ଣ୍ଣର ହେଉଛନ୍ତି ଫଗୁ ଚୌହାନ ଏବଂ ଅନୁସୂୟା ଉଇକିଆ ହେଉଛନ୍ତି ଆପଣଙ୍କର ଛତିଶଗଡ଼ର ଯଦି ଆପଣଙ୍କର ଦେଖିବାକୁ ଯିବା ତ ଆପଣଙ୍କର ଛତିଶଗଡ଼ର ଗଭର୍ଣ୍ଣରଙ୍କ ନାମ ହେଉଛି ଅନୁସୂୟା ଉଇକିଆ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଓଡ଼ିଶାର ଲୋକସଭା ସଦସ୍ୟ କେତେ? ଓଡ଼ିଶାର ଲୋକସଭାର ସଦସ୍ୟ ଯଦି ଦେଖିବାକୁ ତ ଆପଣଙ୍କର ଅପସନ୍ ଗୁଡ଼ିକ ଦେଇଛି କ 21, 16, 18 ଏବଂ 20। ଚାରୋଟି ଅପସନ୍ ମଧ୍ୟରୁ ଆପଣ ସଠିକ୍ ଆନ୍ସର୍ କ ହେବ, 21ଟି ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। ଓଡ଼ିଶାର ଲୋକସଭାର ସଦସ୍ୟ ସଂଖ୍ୟା 21। ଓଡ଼ିଶାର ରାଜ୍ୟସଭାର ସଦସ୍ୟ ଯଦି ଦେଖିବାକୁ ଯିବା ତ ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି 6, 4, 5, 8। ଅପସନ୍ 4 ହେଉଛି ଏହାର ସଠିକ୍ ଆନ୍ସର୍। ଓଡ଼ିଶାର ରାଜ୍ୟସଭାର ସଦସ୍ୟ ସଂଖ୍ୟା ହେଉଛି 4। ଦେଖନ୍ତୁ, ଏହିପରି ଆପଣଙ୍କର ଇନଫର୍ମେଟିଭ୍ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଲେଟେଷ୍ଟ ଜବ୍, ଯେକୌଣସି ବି ଆପଣଙ୍କର ଲେଟେଷ୍ଟ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଗୋଟିଏ ଗୋଟେ ଦେବାକୁ ଅନୁରୋଧ।